କଥାରେ ଅଛି, ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ। ଆଚାର ବ୍ୟବହାର ଦ୍ୱାରା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ମା ଲକ୍ଷ୍ମୀ ଯାହାକୁ ପ୍ରସନ୍ନ ହୁଅନ୍ତି, ତାର ସମସ୍ତ ଅସୁବିଧା ଦୂର ହୋଇଥାଏ। ବେଳେବେଳେ ଏମିତି ହୋଇଥାଏ ଯେ ଆମେ ଯେତେ ପରିଶ୍ରମ କଲେ ବି ଅର୍ଥ ଅଭାବ ଲାଗି ରହିଥାଏ। ଏଥିପାଇଁ ଆମର ଏମିତି କିଛି ଅଭ୍ୟାସ ଦାୟୀ। ଆସନ୍ତୁ ଜାଣିବା ଆମର ଏମିତି କିଛି ବ୍ୟବହାର, ଯାହାଦ୍ୱାରା ମାତା ଲକ୍ଷ୍ମୀ ତୁଷ୍ଟ ହୋଇଥାନ୍ତି। ଆମେ ଖାଲି ସମୟରେ ଥିବାବେଳେ ଅଧିକାଂଶ ସମୟରେ କିଛି କାରଣ ନଥାଇ ବି ଗୋଡ଼ ହଲାଇଥାଉ। କେହି କେହି ଲୋକ ପୂଜା ସମୟରେ ହେଉ ବା ପଢ଼ିବା ସମୟରେ ମଧ୍ୟ ଗୋଡ଼ ହଲାଉଥିବା ଦେଖିବାକୁ ମିଳେ। ମାନ୍ୟତା ରହିଛି, ଏହାଦ୍ୱାରା ମାତା ଲକ୍ଷ୍ମୀ ରାଗିଥାନ୍ତି। ଶାସ୍ତ୍ରରେ କୁହାଯାଇଛି, ଦିନ ସମୟରେ କିଛି କାରଣ ନଥାଇ ଯଦି ଆପଣ ଗୋଡ଼ ହଲାଉଥାନ୍ତି, ତେବେ ଆପଣଙ୍କୁ ଧନ ସମ୍ବନ୍ଧୀୟ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ। ଶୋଇବା ସମୟରେ ବିନା କାରଣରେ ଗୋଡ଼ ହଲାଉଥିବା ବ୍ୟକ୍ତିଙ୍କଠାରେ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଏହି କଥାର ସଂକେତ ଦିଏ ଯେ ଉକ୍ତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବା ସହ ଉକ୍ତ ବ୍ୟକ୍ତିଙ୍କଠାରେ ଅନିଦ୍ରା ସମସ୍ୟା ଦେଖାଦେଇଥାଏ। ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀ ପୃଥିବୀ ପୃଷ୍ଠକୁ ବୁଲିବାକୁ ଆସନ୍ତି। ଯଦି ଆପଣ ସନ୍ଧ୍ୟା ସମୟରେ ଏପରି କରନ୍ତି, ତେବେ ମା ରୁଷ୍ଟ ହୋଇଥାନ୍ତି। ଆପଣ ଆର୍ଥିକ ସମସ୍ୟାରେ ପଡ଼ିପାରନ୍ତି। ଯଦି କୌଣସି ପିଲା ଗୋଡ଼ ହଲାନ୍ତି, ତେବେ ତାଙ୍କର ପିତାଙ୍କୁ ଧନର ସମସ୍ୟା ଦେଖାଦେଇଥାଏ। ଯଦି ପିଲା ପଢ଼ିବା ସମୟରେ ଏପରି କରନ୍ତି, ତେବେ ତାଙ୍କ ମନ ଗତିଶୀଳ ରହିଥାଏ ଓ ଏକାଗ୍ରତା ନଷ୍ଟ ହୋଇଥାଏ। ଯେଉଁ ବ୍ୟକ୍ତି ଅଫିସରେ କିମ୍ବା କାର୍ଯ୍ୟକ୍ଷେତ୍ରରେ ଗୋଡ଼ ହଲାନ୍ତି, ସେମାନେ ଅସ୍ଥିର ରହିଥାନ୍ତି, ଯାହାକି ତାଙ୍କ କାର୍ଯ୍ୟଧାରା ଉପରେ ପ୍ରଭାବ ପକାଇଥାଏ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।